ଦେଖନ୍ତୁ, କଂଗ୍ରେସ ଦଳର ଦୁଇ ଟାଣୁଆ ଯୁବ ନେତା, ଯାହାଙ୍କୁ ଓଡ଼ିଶା ରାଜନୀତିର କର୍ଣ୍ଣଧାର ବୋଲି କୁହାଯାଏ, ଜଣେ ହେଉଛନ୍ତି ଜଗତସିଂହପୁରର ପୂର୍ବତନ ବିଧାୟକ ମାନ୍ୟବର ଚିରଞ୍ଜୀବ ବିଶ୍ୱାଳ ମହୋଦୟ ଏବଂ ଆଉ ଜଣେ ହେଉଛନ୍ତି କଟକର ବିଧାୟକ ମାନ୍ୟବର ମହମ୍ମଦ ମୁକିମ ମହୋଦୟ। ଯେଉଁ ଦୁଇ ଜଣଙ୍କୁ ଦଳରେ ଆଜି ଆମେ ଯୋଡ଼ିଲେ ବଢ଼ିବା, କିନ୍ତୁ ଏଠି ଫେଡ଼ିକି ଦଳ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ଆମେ ବୁଝିପାରୁନୁ। ଯେଉଁଭଳି ଭାବରେ ଦୁଇ ନେତାଙ୍କୁ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଦଳରୁ ନିଲମ୍ବିତ କରାଯାଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତୁରନ୍ତ କିଭଳି ଭାବରେ ଦୁଇ ଜଣଙ୍କ ଉପରୁ ଏ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେବ ସେ ଦାବିରେ ଆଜି ଗାଁ ଗହଳିରୁ କଂଗ୍ରେସକୁ ଭଲ ପାଉଥିବା ଏବଂ ଉଭୟ ଦଳ ଉଭୟ ନେତାଙ୍କୁ ଭଲ ପାଉଥିବା କର୍ମୀମାନେ ଆଜି ରାଜରାସ୍ତାରେ ଆସିକି ସମାବେଶ କରିଥିଲେ। ଆମେ କାହାକୁ ଭେଟିନୁ। ଆମେ ଆପଣମାନଙ୍କ ଜରିଆରେ ବାର୍ତ୍ତା ଦେବାକୁ ଚାହୁଁଛୁ ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନନୀୟ ଶରତ ପଟ୍ଟନାୟକ ମହୋଦୟଙ୍କୁ, ଓଡ଼ିଶା ରାଜ୍ୟ ପ୍ରଭାରୀ ଡକ୍ଟର ଚେଲା କୁମାରଙ୍କୁ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଆପଣମାନଙ୍କ ଜରିଆରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ତୁରନ୍ତ ଏ ଦୁଇ ଜଣ ନେତାଙ୍କ ଉପରୁ କିଭଳି ଭାବରେ ନିଲମ୍ବିତ ଆଦେଶ ପ୍ରତ୍ୟାହାର କରାଯାଉ। ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଥିପାଇଁ ମୁଁ ମୂଳରୁ କହିଲି ଏ ଦୁଇ ଜଣଙ୍କୁ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ କରାଯାଇଛି, କାରଣ ଯେଉଁଭଳି ଭାବରେ ଡିସିପ୍ଲିନାରୀ କମିଟିରେ ୟାଙ୍କ କଥା ପଡ଼ିବା କଥା ସେମିତି କିଛି ପଡ଼ିନାହିଁ, ଡିସିପ୍ଲିନାରୀରେ କିଛି ଆଲୋଚନା ହେଇନାହିଁ, ସିଧାସଳଖ ନିଜେ ସଭାପତି ସୁପାରିଶ କରିଛନ୍ତି ଏବଂ ତାଙ୍କ ସୁପାରିଶ ଆଧାରରେ ୟାଙ୍କୁ ନିଲମ୍ବିତ କରାଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଦଳ ଭିତରେ ଗୋଟେ ଅଗଣତାନ୍ତ୍ରିକ ପ୍ରକ୍ରିୟା, ଯାହାକୁ କଂଗ୍ରେସକୁ ଭଲ ପାଉଥିବା ସାଧାରଣ ଗାଁ ଗହଳିର କର୍ମୀମାନେ ବିରୋଧ କରୁଛନ୍ତି। ନିଶ୍ଚିତ ଭାବରେ ସେଦିନ ଚିରଞ୍ଜୀବ ବାବୁ କହିଲା ଆ ପଛରେ ଗୋଟେ ବଡ଼ କୁଚକ୍ରୀ ଗୋଷ୍ଠୀ ଅଛି ଏବଂ ଆମେମାନେ ମଧ୍ୟ ଉପଲବ୍ଧି କରୁଛୁ ଯେ କଂଗ୍ରେସକୁ ଭାଙ୍ଗିଦେବାର ଇଏ ଗୋଟେ ପ୍ରୟାସ। ଇଏ ପ୍ରୟାସରୁ ତୁରନ୍ତ ନିବୃତ୍ତ ରୁହନ୍ତୁ, ନହେଲେ କଂଗ୍ରେସ କର୍ମୀମାନେ ଆଗାମୀ ଦିନରେ ଦୃଢ଼ ଜବାବ ଦେବେ।